ଗୃହରେ କରନ୍ତୁ ଏହି 8ଟି ପରିବର୍ତ୍ତନ, ଦୁଃଖ ଦୂର ହେବା ସହିତ ସୁଖ ଶାନ୍ତି ଓ ଧନର ବର୍ଷା ହେବ। ଦୁଃଖ ଏପରି ଏକ ଜିନିଷ ଯାହାକି ପ୍ରତ୍ୟେକ ବ୍ୟକ୍ତିଙ୍କର ଜୀବନରେ ଆସିଥାଏ। ଏହି ଦୁନିଆରେ ଏହିପରି କୌଣସି ବ୍ୟକ୍ତି ନାହାନ୍ତି ଯାହାଙ୍କ ଜୀବନରେ ଦୁଃଖ ଅନୁଭବ ହୋଇନଥିବ। ପ୍ରତ୍ୟେକ ବ୍ୟକ୍ତିଙ୍କର ଦୁଃଖ ଭିନ୍ନ ଭିନ୍ନ ଜିନିଷକୁ ନେଇ ହୋଇଥାଏ। ଦୁଃଖ ପଛରେ ବେଳେବେଳେ ଦୁର୍ଭାଗ୍ୟର କାରଣ ମଧ୍ୟ ରହିଥାଏ। ଏହି ପରିପ୍ରେକ୍ଷୀରେ ଯଦି ଆପଣ ନିଜ ଘରର ବାସ୍ତୁର ଧ୍ୟାନ ରଖିବେ, ତେବେ ଦୁଃଖରୁ ଆପଣ ଦୂରେଇ ରହିପାରିବେ। ଅନେକ ସମୟରେ ବାସ୍ତୁଦୋଷ ଯୋଗୁଁ ଘରେ ଶାନ୍ତି ଭଙ୍ଗ ହୋଇଥାଏ ଏବଂ ନକାରାତ୍ମକ ଉର୍ଜାକୁ ନିମନ୍ତ୍ରଣ କରିଥାଏ। ଏଥିରୁ ମୁକ୍ତି ପାଇବା ପାଇଁ ଜୀବନରେ କିଛି ପରିବର୍ତ୍ତନ କରିବା ଉଚିତ। ଏହି ପରିବର୍ତ୍ତନ ପରେ ଆପଣଙ୍କ ଘରର ବାସ୍ତୁଦୋଷ ଦୂର ହୋଇଯିବ ଏବଂ ଜୀବନରେ ଖୁସିର ବାତାବରଣ ଲାଗି ରହିବ। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଆପଣମାନଙ୍କୁ ଏମିତି 8ଟି ଜିନିଷ ବିଷୟରେ କହିବାକୁ ଯାଉଛୁ, ଯାହାକୁ ଆପଣମାନେ ପରିବର୍ତ୍ତନ କରିବା ଦ୍ୱାରା ଆପଣଙ୍କ ଜୀବନରେ ଦୁଃଖ ଦୂର ହେବା ସହିତ ସୁଖ ଶାନ୍ତି ଓ ଧନର ବର୍ଷା ହେବ। ତେବେ ଆସନ୍ତୁ ଜାଣିବା ସେହି ସବୁ ଜିନିଷ ବିଷୟରେ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ନମ୍ବର 1, କଣ୍ଟାଯୁକ୍ତ ଉଦ୍ଭିଦ ଲଗାନ୍ତୁ ନାହିଁ। ଘରେ କଣ୍ଟାଯୁକ୍ତ ଉଦ୍ଭିଦ ଲଗାନ୍ତୁ ନାହିଁ। ଏହାଦ୍ୱାରା ବାସ୍ତୁଦୋଷ ଉତ୍ପନ୍ନ ହୋଇଥାଏ। ଏହାଦ୍ୱାରା ଘରର ନକାରାତ୍ମକ ଉର୍ଜା ଉତ୍ପନ୍ନ ହୋଇଥାଏ। ଏହା ବ୍ୟତୀତ ଘରର ଉତ୍ତର ପୂର୍ବ ଦିଗରେ ଓଜନିଆ ମୂର୍ତ୍ତି ରଖନ୍ତୁ ନାହିଁ। ନମ୍ବର 2, ଜୋତା ଓ ଚପଲକୁ ବିଛଣା ତଳେ ରଖନ୍ତୁ ନାହିଁ। ଘରର ବିଛଣା ତଳେ କଦାପି ଜୋତା ବା ଚପଲକୁ ରଖନ୍ତୁ ନାହିଁ। ଜୋତା ବା ଚପଲରେ ମଇଳା ଲାଗି ରହିଥାଏ, ଯାହା ଘରେ ନକାରାତ୍ମକ ଉର୍ଜା ଉତ୍ପନ୍ନ କରିଥାଏ। ଏହି କାରଣରୁ ସର୍ବଦା ଜୋତା ବା ଚପଲକୁ ଘରର ବାହାରେ ରଖିବା ଉଚିତ। ଘରେ ପିନ୍ଧୁଥିବା ଚପଲକୁ ମଧ୍ୟ ବିଛଣା ତଳେ ରଖିବା ଉଚିତ ନୁହେଁ। ନମ୍ବର 3, ଭାଙ୍ଗି ଯାଇଥିବା ମୂର୍ତ୍ତି ଘରେ ରଖନ୍ତୁ ନାହିଁ। ଭଗବାନଙ୍କ ଭଙ୍ଗା ମୂର୍ତ୍ତି କିମ୍ବା ବନ୍ଦ ହୋଇଯାଇଥିବା ଘଡ଼ି କିମ୍ବା ଭାଙ୍ଗି ଯାଇଥିବା ଅନ୍ୟ ବୈଦ୍ୟୁତିକ ସରଞ୍ଜାମ ଘରେ ରଖିବା ବାସ୍ତୁ ହିସାବରେ ଠିକ୍ ନୁହେଁ। ନମ୍ବର 4, ଏହି ଦିଗରେ ଅନ୍ଧାର ରଖନ୍ତୁ ନାହିଁ। ଉତ୍ତର ପଶ୍ଚିମ ଦିଗ କଦାପି ଅନ୍ଧକାରଯୁକ୍ତ ରଖନ୍ତୁ ନାହିଁ। ଏହାର ପ୍ରଭାବ ଆପଣଙ୍କ ଧନ ଉପରେ ପଡ଼ିଥାଏ। ଏହା ସହ ଆପଣଙ୍କର ସୁଖ ସମୃଦ୍ଧିରେ ଆଞ୍ଚ ଆସିଥାଏ। ଏହି କାରଣରୁ ପ୍ରାୟତଃ ଏହି ଦିଗକୁ ଆଲୋକିତ ରଖନ୍ତୁ। ନମ୍ବର 5, ରୋଷେଇ ଘରକୁ ସଫା ରଖନ୍ତୁ। ରୋଷେଇ ଘର ବାସ୍ତୁର ଏକ ଅବିଚ୍ଛେଦ ଅଙ୍ଗ ଅଟେ। ଏହାକୁ ସର୍ବଦା ସ୍ୱଚ୍ଛ ରଖିବା ଉଚିତ। ଅଇଁଠା ବାସନ ରାତିରେ ସଫା କରିଦିଅନ୍ତୁ ଏବଂ ରୋଷେଇ ଗୃହକୁ ସବୁବେଳେ ସଫାସୁତୁରା ରଖନ୍ତୁ। ଏହିପରି ନ କରିବା ଫଳରେ ଘରର ଉନ୍ନତିରେ ବାଧା ଉପୁଜିଥାଏ ଓ ଧନହାନି ହୋଇଥାଏ। ରୋଷେଇ ଘର ବ୍ୟତୀତ ଘରର ଅନ୍ୟ ସ୍ଥାନ ଗୁଡ଼ିକୁ ମଧ୍ୟ ସଫାସୁତୁରା ରଖନ୍ତୁ। ନମ୍ବର 6, ଜିନିଷ ଗୁଡ଼ିକର ସଠିକ୍ ଯତ୍ନ ନିଅନ୍ତୁ। ନିଜ ଘରର ସମସ୍ତ ଜିନିଷର ସଠିକ୍ ଯତ୍ନ ନିଅନ୍ତୁ। ଜିନିଷ ସଠିକ୍ ସ୍ଥାନରେ ନଥିଲେ ମନ ଅଶାନ୍ତ ରହିଥାଏ। ଏହା ଘରେ ଝଗଡ଼ାର କାରଣ ହୋଇଥାଏ। ଜିନିଷ ଗୁଡ଼ିକ ସଠିକ୍ ସ୍ଥାନରେ ଥିଲେ ମନ ଶାନ୍ତ ରହିଥାଏ। ନମ୍ବର 7, ଲୁଣ ପାଣିରେ ଘର ପୋଛା କରନ୍ତୁ। ଘର ଯେତେବେଳେ ମଧ୍ୟ ପୋଛୁଛନ୍ତି, ସେହି ସମୟରେ ପାଣିରେ ଅଳ୍ପ ପରିମାଣର ଲୁଣ ମିଶାଇ ଦିଅନ୍ତୁ। ଏହିପରି କରିବା ଦ୍ୱାରା ଘରର ନକାରାତ୍ମକ ଉର୍ଜା ଲୁଣ ପ୍ରଭାବରେ ଚାଲିଯାଇଥାଏ ଏବଂ ଆପଣଙ୍କୁ ସୁଖ ଶାନ୍ତି ପ୍ରାପ୍ତ ହୋଇଥାଏ। ନମ୍ବର 8, ସବୁଜିମା ବଜାୟ ରଖନ୍ତୁ। ଘର ଭିତରେ ଯେତେ ଅଧିକ ଗଛ ଲଗାଇବେ, ଆପଣଙ୍କ ପାଇଁ ଅଧିକ ଫଳପ୍ରଦ ହେବ। ନିଜ ଚାରିପାଖରେ ଉଦ୍ଭିଦ ଲଗାଇବା ଦ୍ୱାରା ବାସ୍ତୁଦୋଷ ଦୂର ହୋଇଥାଏ ଏବଂ ଆପଣଙ୍କର ସ୍ୱାସ୍ଥ୍ୟ ଠିକ୍ ରହିଥାଏ। ଏହି ବିଷୟଗୁଡ଼ିକର ଧ୍ୟାନ ରଖିଲେ ଆପଣଙ୍କ ଘରେ ବାସ୍ତୁଦୋଷ ଉତ୍ପନ୍ନ ହେବ ନାହିଁ। ଏହାର ଅର୍ଥ ଦୁଃଖ କମ୍ ହେବ ଏବଂ ଘର ଖୁସିରେ ପରିପୂର୍ଣ୍ଣ ହୋଇଯିବ। ତେବେ ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଏହିଭଳି ଭାବରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।